ନମସ୍କାର friends, welcome to my YouTube channel. ଆଜି ଆମେ ଜାଣିବା ଲୁଣି ଶୁଖୁଆ କେମିତି କ'ଣ ପ୍ରସ୍ତୁତ ହୁଏ। ତ ଭିଡ଼ିଓକୁ ଶେଷ ଯାଏଁ ଦେଖୁଥାନ୍ତୁ। ତ ଦେଖନ୍ତୁ, ଏଇଟା ହେଉଛି କଣି ଲୁଣି ଶୁଖୁଆ। ତ ଏଟାକୁ ପ୍ରଥମେ ଆମେ ଲୁଣି ଶୁଖୁଆ ଏଇଟା ତ ପ୍ରଥମେ ଆମେ ଗରମ ପାଣି ଦେଇକି ତାକୁ ଟିକେ ବତୁରେଇ ନେବା, କାହିଁକିନା ଲୁଣ ବହୁତ ଥାଏ, ତ ସେଥିପାଇଁ ଆମକୁ ବହୁତ ଲୁଣ ଲାଗେ ତରକାରୀ। ତ ଚାଲନ୍ତୁ, ଆମେ ବତୁରେଇ ନେଲେ ସେଇଟାକୁ। ଆମେ ଏବେ ତା ପାଇଁ ବୋଲି ମସଲା ପ୍ରସ୍ତୁତ କରିନେବା। ଜିରା, ସୋରିଷ, ଅଦା, ରସୁଣ ଆଉ ପିଆଜକୁ ଦେଇକି ଆମେ ଭଲରେ ତାକୁ ପେଷ୍ଟ କରିନେବା। ତାପରେ ଆମେ ଏଇଟା ଆମର ଶୁଖୁଆ ଏଠି ବତୁରି ଗଲା। ତାକୁ ଏବେ ଆମେ ଭଲ ଭାବରେ ତାକୁ ଧୋଇ ନେବା ଆଉ ପୁରା ସଫା କରିକି ଧୋଇକି ସଫା କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ହାତରେ କଣ୍ଟା ବାଜୁଛି। ତ ଦେଖିକି ଆପଣ ଶୁଖୁଆ ମାନେ କଲାବେଳେ ଟିକେ ଜାଗ୍ରତ ନେଇକି କରିବେ। ଶୁଖୁଆକୁ ଯେଇ ପର୍ଯ୍ୟନ୍ତ ଆମର ସଫା ପାଣି ଆସିନଥିବ ଫ୍ରେଣ୍ଡ, ସେଇ ପର୍ଯ୍ୟନ୍ତ ଶୁଖୁଆକୁ ଭଲରେ ଧୋଇବେ, କାହିଁକିନା ତା'ର ଯେଉଁ ଗୋଟେ ଶୁଖୁଆର ଗୋଟେ ସ୍ମେଲ୍ ଥାଏ, ସେଇଟା ଗଲା ପର୍ଯ୍ୟନ୍ତ ଧୋଇବେ। ସେଇଟା ତ କମ୍ ଯାଏନି, କିନ୍ତୁ ତାକୁ ଭଲରେ ଧୋଇବେ ଶୁଖୁଆକୁ। ତ ଦେଖନ୍ତୁ, ମୁଁ କେମିତି ଧୋଉଛି। ଏମିତି ଧୀରେ ଧୀରେ କରିକି ଆମେ ସବୁ ଶୁଖୁଆକୁ ଧୋଇ ନେବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। କିଏ ଯଦି ନୂଆ ଆସିଛନ୍ତି କଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର ମଧ୍ୟ କରିବେ। ତ ଏଥିରେ ଆମେ ଧୁଆ ହେଇସାରିଲା, ତାପରେ ଲୁଣ, ହଳଦୀ, ସରି, ହଳଦୀ, ଲଙ୍କା ଗୁଣ୍ଡ ଦେଇକି ଭଲରେ ମିଶାଇ ନେବା। ତ ଚାଲନ୍ତୁ, ଏଠି ଆମେ କଡ଼େଇ ବସେଇଲେଣି। ମୁଁ ପ୍ରଥମେ ସେଇ ଶୁଖୁଆକୁ ଭାଜି ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ସବୁ ଶୁଖୁଆକୁ ଏଠି ଧୀରେ ଧୀରେ କରିକି ଟିକେ ଟିକେ ସ୍ଲାଇଟ୍ ଆମେ ଆକୁ ତରକାରୀ କରାଯିବ। ତ ସ୍ଲାଇଟ୍ ଆମେ ଆକୁ ଏପଟ ସେପଟ କରିକି ଭାଜି ନେବା ପ୍ରଥମେ। ଯଦି ଏଇ ଶୁଖୁଆକୁ ଯଦି ନ ଭାଜିକି ତରକାରୀ କଲେ ମଧ୍ୟ ଭଲ ଲାଗେ। ତ ମୁଁ ଟିକେ ଭାଜି ନେଇଛି ତାକୁ। ଆଉ ଏ ଶୁଖୁଆର ନାଁ ଆପଣଙ୍କ ସାଇଡ଼୍ରେ କ'ଣ କହୁଛି ଆକୁ କହିବେ, କିନ୍ତୁ ଆମ ସାଇଡ଼୍ରେ ଏଟାକୁ କଣି ଶୁଖୁଆ ବୋଲି କହନ୍ତି। କମେଣ୍ଟ କରିକି ମୋତେ କହିବେ ଏ ଶୁଖୁଆର ନାଁ କ'ଣ ବୋଲି। ଆଉ ଏଟା ପ୍ରାୟ ଲୁଣ ଭରି ହେଇକି ଥାଏ, ତ ସେଥିପାଇଁ ୟାକୁ ପ୍ରଥମେ ଗରମ ପାଣିରେ ରଖିବେ, ତାପରେ ଧୋଇବେ। ଆଉ ଆଳୁ ଦେଇକି ଆମେ ଏ ତରକାରୀକୁ ତରକାରୀ କଲେ ସେତିକି ଲୁଣ ଲାଗେନି। ତ ସେଥିପାଇଁକି ଶୁଖୁଆକୁ ଝୋଳ କଲେ ଲୁଣ କମ୍ ଲାଗେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏମିତି କରିକି ଗୋଟେ ସବୁ ଶୁଖୁଆକୁ ଭାଜି ନେବା। ତ ଫ୍ରେଣ୍ଡସ୍, ଆଜି ମୁଁ ଆମର କୋଇଲା ଚୁଲିରେ ମୁଁ ଆଜି ଶୁଖୁଆକୁ ତିଆରି କରିଛି। ଆଉ କାହା କାହା ଘରେ ଏମିତି କୋଇଲା ଚୁଲି ଅଛି ମୋତେ କୁହନ୍ତୁ। ତ ଦେଖନ୍ତୁ, ମୁଁ ଟମାଟୋକୁ ଚପ୍ କରି ରଖିଛି, ତା ସହିତ ପିଆଜ ଟିକେ ଆଉ ଆଳୁ ଟିକେ ମଧ୍ୟ କାଟି ନେଇଛି। ଆଉ ଯାହା ଘରେ ବି ଅଛି ଫ୍ରେଣ୍ଡସ୍, ମୋତେ କହିବେ କୋଇଲା ଚୁଲିରେ କିଏ କିଏ ରାନ୍ଧୁଛନ୍ତି। ତ ଏମିତି କରିକି ଆମର ଶୁଖୁଆ ଏଠି ଭଜା ହେଇଗଲା। ତ ସେଇ ତେଲରେ ହିଁ ଆମେ ଟିକେ ଆଳୁ ଯେଉଁ କାଟିକି ରଖିଛେ ଫ୍ରେଣ୍ଡ, ସେଇ ଆଳୁକୁ ମଧ୍ୟ ପ୍ରଥମେ ଟିକେ ଆକୁ ଭାଜି ନେବା। ଆମେ ବହୁତ କମ୍ ତେଲରେ ମୁଁ ଆଜି ତରକାରୀ କରିଛି ଫ୍ରେଣ୍ଡସ୍। ତ ସେଇତିକି ତେଲରେ ହିଁ ଆମେ ତରକାରୀ ମଧ୍ୟ କରିନେବା। ଆଉ ଦେଖନ୍ତୁ, ଏଠି ଆମର ଆଳୁ ମଧ୍ୟ ଭଜା ହେଇଗଲା। ଆଳୁ ଏଠି ଆମେ ବାହାର କରିନେବା। ପ୍ରଥମେ ସେଇ କଡ଼େଇରେ ସେହି ତେଲରେ ହିଁ ଆମେ ତରକାରୀ ମଧ୍ୟ ଏଠି କରିବା। ଶୁଖୁଆରେ ଆଳୁ ଟିକେ ଦେଲେ ଫ୍ରେଣ୍ଡସ୍ ଭଲ ଲାଗେ ଆଉ ଲୁଣ ଟିକେ କମିଯାଏ, ତ ମୁଁ ସେଥିପାଇଁ ବୋଲି ଆଳୁ ଟିକେ ଦେଇଛି। ଯଦି ଆପଣ ଆଳୁ ନ ଦେବା ପାଇଁ ଚାହିଁଲେ ବି ଟିକେ ଝୋଳ ଯଦି କରିନେବେ କହିଲେ ବହୁତ ଟେଷ୍ଟ ଲାଗେ। ଆଉ ଏହି କଣି ଶୁଖୁଆ ବା ଲୁଣି ଶୁଖୁଆ କିଏ କିଏ ଖାଉଛି ଆଉ କାହା କାହାକୁ ବହୁତ ପସନ୍ଦ, କମେଣ୍ଟରେ କମେଣ୍ଟ କରନ୍ତୁ। କିନ୍ତୁ କମେଣ୍ଟ କଲେ ଫ୍ରେଣ୍ଡସ୍, ମୁଁ ଜାଣିବି ଆମେ ଭଳିଆ ଅନ୍ୟମାନେ ମଧ୍ୟ ଶୁଖୁଆ ଖାଏ ବୋଲି। କିନ୍ତୁ ତ ଦେଖନ୍ତୁ ଫ୍ରେଣ୍ଡସ୍, ସେତିକି ତେଲରେ ହିଁ ମୁଁ ଟିକେ ସୋରିଷ ଆଉ ଜିରା ଦେଲି। ତାପରେ ପିଆଜ ଟିକେ ଦେଇକି ଭଲରେ ଭାଜି ନେଲି। ତ ଆମେ ସେଇ ଜିରା ସୋରିଷକୁ ବଟାକୁ ରଖିଥିଲି, ସେଇଟାକୁ ଦେଇକି ତାପରେ ଆମର ଟମାଟୋ, 4ଟା ଟମାଟୋ ଛୋଟ ଛୋଟର ତାକୁ ମୁଁ ଚପ୍ କରିକି ରଖିଥିଲି, ସେଇଟାକୁ ଦେଲି। ତ ଦେଇକି ଆମେ ଭଲରେ ଆକୁ ଆଉ ହଳଦୀ ଲଙ୍କାଗୁଣ୍ଡ ଦେଇକି ଆକୁ ଟିକେ ଭଲରେ ଏଠି ଭାଜି ନେବା ମସଲା। ଚାହିଁଲେ ଏଠି ଫ୍ରେଣ୍ଡ ଟିକେ ଲୁଣ ମଧ୍ୟ ଦେଇପାରିବେ। ଆଉ ଶୁଖୁଆ ତ ଲୁଣ ଥାଏ, ତ ମୁଁ ସେଥିପାଇଁ ଲୁଣ ଦେଇନି। ଆପଣ ଚାହିଁଲେ ଟିକେ ସ୍ଲାଇଟ୍ ଲୁଣ ମଧ୍ୟ ଏଇ ମସଲା ପାଇଁ ବୋଲି ଦେଇପାରିବେ, ମସଲା ଜଲ୍ଦି ସିଝିବା ପାଇଁ। ତାପରେ ଏଠି ଦେଖନ୍ତୁ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇକି ଭଲରେ ମସଲାକୁ କଷି ନେବା। ତାପରେ ଟିକେ ପାଣି ମଧ୍ୟ ଦେଇକି କଷିବେ। କଷି ହେଇସାରିଲା ପରେ ଆମର ଶୁଖୁଆ ପାଇଁ ଯେତିକି ଝୋଳ ଦରକାର ହେଇଥାଏ, ତ ସେତିକି ମୁଁ ଝୋଳ ପାଇଁ ବୋଲି ପାଣି ଦେଇଛି। ଆପଣ ଆପଣଙ୍କ ହିସାବରେ ଯେତିକି ଝୋଳ କରିବାର ଅଛି, ସେତିକି ପାଣି ଦେବେ। ଟିକେ ଘୋଡ଼ାଇ ନେଲି। ତାପରେ ଫୁଟିଗଲା ପରେ ମୁଁ ଶୁଖୁଆ ଯେଉଁ ଆଳୁ ଭାଜିକି ଆମେ ରଖିଥିଲେ, ସେଇଟାକୁ ଏଠି ଦେଇକି ଆଉ କିଛି ସମୟ ଫୁଟେଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, କିଛି ସମୟ ଫୁଟିଲା ପରେ ଆମେ ଟିକେ ଏଠି ମସଲା ଗୁଣ୍ଡ ଦେବା। ଆମର ଯେ ଚିକେନ୍ ମସଲା ହେଉ, ଗରମ ମସଲା ହେଉ, ଯେଉଁ ମସଲା ଗୁଣ୍ଡ ହେଲେ ଟିକେ ଦେଇକି ତାକୁ ଫୁଟେଇ ନେବା। ତାପରେ ଆମେ ଧନିଆ ପତ୍ର ଏଠି କାଟିକି ମୁଁ ରଖିଛି, ଧନିଆ ପତ୍ରକୁ ଦେଇକି ତାକୁ ତରକାରୀ ଆମେ ବନ୍ଦ କରିନେବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ପ୍ରଥମେ ଭିଡ଼ିଓ ଦେଖିପାରିବେ। Thank you.